ଓଏସ୍ ସଂଘର କଡ଼ା ଆଭିମୁଖ୍ୟ। ବିଏମ୍ସି ଅଧିକାରୀଙ୍କୁ ଆକ୍ରମଣ ଘଟଣାରେ ମାଷ୍ଟରମାଇଣ୍ଡକୁ ଗିରଫ କର, ଦାବି ପୂରଣ ହେଲେ ଘଣ୍ଟାକରେ କାମରେ ଯୋଗଦେବୁ। ବନ୍ୟା ଏବଂ ରଥ କାର୍ଯ୍ୟ ଭଳି ଜରୁରୀ ସେବାରେ ନିୟୋଜିତ ଅଛନ୍ତି ଅଫିସର, ଡ୍ୟୁଟିକୁ ଫେରିବାକୁ ଅପିଲ କରିଥିଲେ ରାଜସ୍ୱ ମନ୍ତ୍ରୀ। ମା ମାନେ ରାଜନୀତିକୁ ଆସନ୍ତୁ ଚାହୁଁନି ବିଜେପି। ଲେଖାଶ୍ରୀଙ୍କୁ ବିଜେପି ବିଧାୟକ ସନ୍ତୋଷ ଖଟୁଆଙ୍କ ଅଶାଳୀନ ମନ୍ତବ୍ୟ। ମହିଳାଙ୍କୁ ଅଶୋଭନୀୟ ଆଚରଣ ଦେଖାଉଛି ବିଜେପି। ଏମ୍ଏଲ୍ଏଙ୍କ ଶାଳୀନତା ଉପରେ ପ୍ରଶ୍ନ ଉଠାଇଲା ବିଜେଡି। ନାରୀ ଜାତି ପ୍ରତି ବିଧାୟକ କରିଛନ୍ତି କୁତ୍ସିତ ଟିପ୍ପଣୀ। ରାଜ୍ୟରେ ପ୍ରତିଦିନ ଘଟୁଛି 15 ଦୁଷ୍କର୍ମ। କେନ୍ଦ୍ର ସରକାରଙ୍କ ପରଫର୍ମାନ୍ସ ଗ୍ରେଡିଂ ଇଣ୍ଡେକ୍ସ। ନବୀନଙ୍କ ସ୍କୁଲ ରୂପାନ୍ତରଣକୁ ମିଳିଲା ଜାତୀୟ ମାନ୍ୟତା। ପଞ୍ଚମ ସ୍ଥାନରେ ଓଡ଼ିଶା। 2019ରେ 14 ନମ୍ବର ସ୍ଥାନରେ ଥିଲା ରାଜ୍ୟ। ପ୍ରାୟ 7000 ସ୍କୁଲର ରୂପରେଖ ବଦଳାଇଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ। 2023-24 ଶିକ୍ଷାବର୍ଷରେ ରେକର୍ଡ। ଜାତୀୟ ସ୍ତରରେ ସ୍କୋର 595.6। ଛାତ୍ରଛାତ୍ରୀଙ୍କ ଶିକ୍ଷାଗତ ଦକ୍ଷତା ବୃଦ୍ଧି କଲେ 5ଟି ସ୍କୁଲ। ଶ୍ରୀମନ୍ଦିରରେ ଗଜପତି ମହାରାଜ ରତ୍ନଭଣ୍ଡାର ମରାମତି କାର୍ଯ୍ୟର କଲେ ଅନୁଧ୍ୟାନ। ପ୍ରାୟ ଶେଷ ହୋଇଛି ଭଣ୍ଡାର କାମ। ବଦଳାଯାଇଛି 600ରୁ ଅଧିକ ପଥର। ଭିତର ଅଂଶକୁ ରାସାୟନିକ ପ୍ରଲେପ ଦେଇ କରାଯାଉଛି ସଂରକ୍ଷଣ। ଗର୍ଭଗୃହରେ ଲଗାଯାଉଛି ଷ୍ଟେନଲେସ୍ ଷ୍ଟିଲ୍ କନକମୁଣ୍ଡି। ଖୁବ୍ ଶୀଘ୍ର ହେବ ଗଣତି ମଣତି। ବନ୍ୟା ପାଇଁ ବଢ଼ିଲା ପନିପରିବା ଦର। ରାଜ୍ୟ ସରକାରଙ୍କୁ ଦାୟୀ କଲା ଓଡ଼ିଶା ବ୍ୟବସାୟୀ ମହାସଂଘ। ଉତ୍ପାଦନ ବୃଦ୍ଧି ପାଇଁ ଅନେକ ଥର ଲୋଡ଼ାଯାଇଛି ସହଯୋଗ, ହେଲେ କୁମ୍ଭକର୍ଣ୍ଣ ନିଦ୍ରାରେ ସରକାର। 80 ଭାଗ ପରିବା ବାହାର ରାଜ୍ୟରୁ ହେଉଛି ଆମଦାନୀ। ଚାହିଦାଠାରୁ କମ୍ ମାଲ ଉପଲବ୍ଧ। ସଠିକ୍ ମାର୍କେଟ ଲିଙ୍କେଜକୁ ଗୁରୁତ୍ୱ। ପଶ୍ଚିମବଙ୍ଗ ସରକାରଙ୍କୁ କଲିକତା ହାଇକୋର୍ଟଙ୍କ ନିର୍ଦ୍ଦେଶ। ରାଜ୍ୟର କଲେଜ ଏବଂ ବିଶ୍ୱବିଦ୍ୟାଳୟରେ ଥିବା ସମସ୍ତ ଛାତ୍ର ସଂସଦ ରୁମ୍ ବନ୍ଦ କର। କୌଣସି ପ୍ରକାର କାର୍ଯ୍ୟକ୍ରମ ଲାଗି ଅନୁମତି ନ ଦେବାକୁ ପରାମର୍ଶ। 2017 ପରଠାରୁ ରାଜ୍ୟରେ ବନ୍ଦ ରହିଛି ଛାତ୍ର ସଂସଦ ନିର୍ବାଚନ। ଦିଲ୍ଲୀ ଲାଜପତ ନଗରରେ ଡବଲ ମର୍ଡର। ମା ଏବଂ 14 ବର୍ଷ ବୟସ୍କ ପୁଅକୁ ହତ୍ୟା। ବନ୍ଦ ଘରୁ ଦୁଇ ମୃତଦେହ ଉଦ୍ଧାର। ଡ୍ରାଇଭର ମାରିଥିବା ସୂଚନା। ଦୀନଦୟାଲ ଉପାଧ୍ୟାୟ ଜଙ୍କସନରୁ ଧରାପଡ଼ିଲା ଅଭିଯୁକ୍ତ। ସ୍ଥାନୀୟ ମାର୍କେଟରେ ପୋଷାକ ଦୋକାନ କରିଥିଲେ ମହିଳା। ଦେଶରେ ବର୍ଷାର ତାଣ୍ଡବ। ହିମାଚଳ ପ୍ରଦେଶରେ ବାଦଲଫଟା ବର୍ଷା। ବର୍ତ୍ତମାନ ସୁଦ୍ଧା 56 ଜଣ ନିଖୋଜ, ଉଦ୍ଧାର ହେଲେଣି 370। ରେସ୍କ୍ୟୁ ଅପରେସନରେ ବାୟୁସେନା ସାମିଲ। ଉତ୍ତରାଖଣ୍ଡ ରୁଦ୍ରପ୍ରୟାଗରେ 40 ଜଣ ଉଦ୍ଧାର। ଗୁଜରାଟ ବନସ୍କଣ୍ଠାରେ ସ୍ଥିତି ସଙ୍ଗୀନ।